ଏବେ ଭାରତୀୟ ଜନତା ପାର୍ଟି ଛାଡ଼ି କଂଗ୍ରେସରେ ଯୋଗଦାନ କରିବେ ବରୁଣ ଗାନ୍ଧୀ। ଆଉ ନିଜ ଭାଇ ରାହୁଲ ଗାନ୍ଧୀଙ୍କ ସହ ମିଶି ପଦ୍ମ ପୋଖରୀରେ ପଶି ପଦ୍ମ ଫୁଲ ସବୁକୁ ଛିଣ୍ଡାଇ ଆଣିବା ପାଇଁ ଏବେ ଚକ୍ରାନ୍ତ କରିବେ ରାହୁଲ ଗାନ୍ଧୀ ଓ ବରୁଣ ଗାନ୍ଧୀ। ଗାନ୍ଧୀ ପରିବାରର ଏହି ଦୁଇ ଉତ୍ତରାଧିକାରୀ, ଗାନ୍ଧୀ ପରିବାରର ଏହି ଦୁଇ ଭାଇ ଏବେ ପ୍ରଧାନମନ୍ତ୍ରୀ ତଥା ବିଜେପିର ପୋଷ୍ଟର ବୟ ନରେନ୍ଦ୍ର ମୋଦିଙ୍କ ପାଇଁ ସମସ୍ୟା ସୃଷ୍ଟି କରିବା ପାଇଁ ଯାଉଛନ୍ତି। ଭାରତୀୟ ଜନତା ପାର୍ଟି ଆଗରୁ ରାହୁଲ ଗାନ୍ଧୀଙ୍କ ସହ ଶତ୍ରୁତା କରିସାରିଛି। ଆଉ ଏବେ ରାହୁଲ ଗାନ୍ଧୀଙ୍କ ଭାଇ ତଥା ବରୁଣ ଗାନ୍ଧୀଙ୍କୁ ଟିକେଟ୍ ନ ଦେଇ ବରୁଣ ଗାନ୍ଧୀଙ୍କୁ ମଧ୍ୟ ଅସନ୍ତୁଷ୍ଟ କରିଦେଇଛନ୍ତି ନରେନ୍ଦ୍ର ମୋଦି। ତେଣୁ ଗାନ୍ଧୀ ପରିବାରର ଦୁଇ ଭାଇ ରାହୁଲ ଗାନ୍ଧୀ ଓ ବରୁଣ ଗାନ୍ଧୀ ଏବେ ମିଳିମିଶି ଭାରତୀୟ ଜନତା ପାର୍ଟିକୁ ହରାଇବା ପାଇଁ ହାତ ମିଳାଇବେ ବୋଲି ସାରା ଦେଶରେ ଚର୍ଚ୍ଚା ସୃଷ୍ଟି ହୋଇଛି। ଭାରତୀୟ ଜନତା ପାର୍ଟି ବରୁଣ ଗାନ୍ଧୀଙ୍କୁ ଟିକେଟ୍ ନ ଦେଇ ବଡ଼ ଭୁଲ କରିଦେଇଛି ବୋଲି ଭାଜପା କର୍ମୀମାନେ ମଧ୍ୟ ଚର୍ଚ୍ଚା କରୁଛନ୍ତି। କାରଣ ବରୁଣ ଗାନ୍ଧୀ ରାହୁଲ ଗାନ୍ଧୀଙ୍କ ତୁଳନାରେ ଅଧିକ ଜ୍ଞାନୀ। କିନ୍ତୁ ରାହୁଲ ଗାନ୍ଧୀ କଂଗ୍ରେସରେ ଥିବାବେଳେ ତାଙ୍କ ଭାଇ ବରୁଣ ଗାନ୍ଧୀ କିନ୍ତୁ ଭାରତୀୟ ଜନତା ପାର୍ଟିରେ ରହି ରାଜନୀତି କରୁଥିଲେ। କିନ୍ତୁ ଏବେ ଭାରତୀୟ ଜନତା ପାର୍ଟି ବରୁଣ ଗାନ୍ଧୀଙ୍କୁ ଟିକେଟ୍ ଦେଇନି। ତେଣୁ ବରୁଣ ଗାନ୍ଧୀ ଭିତରେ ଭିତରେ ଭାରତୀୟ ଜନତା ପାର୍ଟି ଉପରେ ରାଗି ଯାଇଛନ୍ତି ବୋଲି ଚର୍ଚ୍ଚା ସୃଷ୍ଟି ହୋଇଛି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ବରୁଣ ଗାନ୍ଧୀଙ୍କ ଅଞ୍ଚଳକୁ ଗସ୍ତ କରିଥିଲେ ମଧ୍ୟ ସେଠାରେ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ବରୁଣ ଗାନ୍ଧୀଙ୍କର ଦେଖା ମିଳିନଥିଲା କିମ୍ବା ମଞ୍ଚରେ ମଧ୍ୟ ବରୁଣ ଗାନ୍ଧୀଙ୍କୁ ଦେଖିବାକୁ ମିଳିନଥିଲା। ତେଣୁ ବରୁଣ ଗାନ୍ଧୀ ଅତି ଶୀଘ୍ର ଭାରତୀୟ ଜନତା ପାର୍ଟି ଛାଡ଼ି କଂଗ୍ରେସର ହାତ ଧରିବେ ବୋଲି ଚର୍ଚ୍ଚା ସୃଷ୍ଟି ହୋଇଛି। ଆଉ ରାହୁଲ ଗାନ୍ଧୀ ମଧ୍ୟ ବରୁଣ ଗାନ୍ଧୀଙ୍କୁ କଂଗ୍ରେସରେ ସ୍ୱାଗତ କରିବା ପାଇଁ କୁଆଡ଼େ ଚାହିଁ ବସିଛନ୍ତି। ସେପଟେ ବରୁଣ ଗାନ୍ଧୀ ନିଜର ଟିକେଟ୍ କଟିବା ପରଠାରୁ କୁଆଡ଼େ ନିଖୋଜ ହୋଇଯାଇଛନ୍ତି। ଏବେ ପର୍ଯ୍ୟନ୍ତ ସେ ଦଳର କୌଣସି କାର୍ଯ୍ୟକ୍ରମରେ କିମ୍ବା ପ୍ରଚାରରେ ଅଂଶଗ୍ରହଣ କରିନାହାନ୍ତି, ଯାହାକୁ ନେଇ ସେ ଭାରତୀୟ ଜନତା ପାର୍ଟି ଉପରେ ଅସନ୍ତୁଷ୍ଟ ଅଛନ୍ତି ବୋଲି ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ତାଙ୍କ ମା ଏହି ଚର୍ଚ୍ଚାକୁ ଖଣ୍ଡନ କରିଥିଲେ ମଧ୍ୟ ବରୁଣ ଗାନ୍ଧୀ ଯେ କଂଗ୍ରେସ ଆଡ଼କୁ ଢଳୁଛନ୍ତି, ସେ କଥା ଏବେ ଲୋକଙ୍କ ଭିତରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ତେବେ ପ୍ରକୃତରେ କ'ଣ ବରୁଣ ଗାନ୍ଧୀ କଂଗ୍ରେସ ଦଳରେ ଯୋଗଦେବେ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Yuvashakti news.